Hi friends, good morning and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଆଜି ହେଇଗଲା ଶୁଭ ଜନ୍ମାଷ୍ଟମୀ ଆଉ ବୁଧବାର। ସୋ ଏବେ ଟାଇମ୍ ଆସିଗଲାଣି 9ଟା ଆଉ ସବୁ କାମ ସରିଲାଣି, ପୂଜାବିଧି ସବୁ ଆପଣମାନେ ତ ଦେଖିଲେ ହିଁ। ଠାକୁରଙ୍କୁ ସଜେଇ ଦେଇଛି, ପୂଜା ବି ସରିଲାଣି ମୋର, ଭୋଗ ଲଗେଇ ଦେଇଛି। ତ ଜନ୍ମାଷ୍ଟମୀର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଆଉ କାହ୍ନାକୁ ବି ସମସ୍ତେ ହ୍ୟାପି ବର୍ଥଡେ କହିଦେବେ ହେଲା। ଆଜି ତ ବହୁତ ବଢ଼ିଆ ଦିନ, ମାନେ ନିଜ ବର୍ଥଡେରେ ଏତେ ଖୁସି ହେଉଛନ୍ତି। ଆଉ ଆଜି ତ ଆମର ଭଗବାନ କାହ୍ନାଙ୍କର ବର୍ଥଡେ। କାହାର ବର୍ଥଡେ ଜାଣିଛନ୍ତି କେବେ? କିନ୍ତୁ କାହ୍ନାର ବର୍ଥଡେ ଆସେ ସବୁ ବର୍ଷ, ତ ସେଲିବ୍ରେଟ୍ କରିବେ ହଁ କାହ୍ନାର ବର୍ଥଡେ। ସୋ ଚାଲିଛି, ଆମେ ତ କହିଦେବା ଆମ କାହ୍ନାକୁ ହ୍ୟାପି ବର୍ଥଡେ। ସୋ ଆପଣମାନଙ୍କୁ ବି ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସୋ ଚାଲନ୍ତୁ କାମ ଷ୍ଟାର୍ଟ କରିବା ଆଉ ଏବେ ବନେଇବା ଟିଫିନ୍ ଟାଇମ୍। ଆଜି ବନିବ ଆମର ମ୍ୟାଗି। ସୋ ମ୍ୟାଗି ବନେଇନେବି ଆଜି, ଚାଲନ୍ତୁ ଦେଖିବା ଆଉ ଛୋଟ ବନେଇକି ଖାଇବା। ଆଉ ଆଜିର ଦିନଟା କେମିତି ହେଉଛି ସେଟା ତ ଆପଣମାନେ ଦେଖିବେ ନିଶ୍ଚୟ। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବା ଜମା ବି ଭୁଲିବେନି। Let's go. Tiffin ତ ଖାଇନେଲି, ମ୍ୟାଗି ଖାଇନେଲି ଆଉ ଏବେ ଟାଇମ୍ ହେଇଗଲାଣି 11:30। ଏବେ ଚାଲିବ ରୋଷେଇ। ଆଉ ରୋଷେଇରେ ଆଜି ମୁଁ ଟିକେ କ'ଣ ବନାଉଛି ମୁଁ ଆପଣଙ୍କୁ ଦେଖାଉଛି। ତ କାଲି ଛତୁ ଆଣିଥିଲେ ନା, ଅଳ୍ପ ହେଇଥିଲା ଆଉ ଅଳ୍ପ ରଖିଦେଇଥିଲି। ଛତୁଟା ଭଜା ହେବ, ତା ସହିତ ପିଠଉ ଭଜା ହେବ। ଜହ୍ନି ପୋଟଳ କାଟି ଦେଇଛି, ପିଠଉ ଭଜା ହେବ, ଡାଲମା, ଭାତ। ମୁଁ ଜହ୍ନିକୁ କାଟି ନେଇଛି ଆଉ ପୋଟଳକୁ ବି ଏମିତି କାଟିକି ଲୁଣ ଆଉ ହଳଦୀ ଦେଇକିନା ରଖିଦେଇଛି ଏଥିରେ, ତାକୁ ଭଜା ହେବ। ଜହ୍ନି ଏମିତି ପିଠଉ ଭଜା କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ସନ୍ତୁଳା ତ ଖାଉଛନ୍ତି ସବୁବେଳେ, ବଟ୍ ଏମିତି କରନ୍ତୁ, ବହୁତ ବଢ଼ିଆ ଲାଗେ। ତ ୟାକୁ ହେଇଛି, ଏଇ ମୋର ଚାଉଳ ପିଠଉ ବି ରେଡ଼ି ହେଇଗଲା। ଛତୁ ଭଜା, ଏବେ ପିଠଉ ଭଜା ବନେଇଦେବା। ଗୋଟେ ହେଇଗଲାଣି ଆଜି ଟାଇମ୍। ଫ୍ରେଣ୍ଡସ୍, ଖାଇବା ପିଇବା ହେଇଗଲା ଆଉ ସାରିକି ଏବେ ନା ବସିଛୁ। ଆଉ କ'ଣ ଆଉ ଜନ୍ମାଷ୍ଟମୀ ସ୍ପେଶିଆଲ୍ କିଛି ଆଉ ଏମିତି ନୁହଁ ଆମର। ତ ଭାବିଛି ଇଭିନିଂରେ ମନ୍ଦିର ଟିକେ ଯାଇକି ଆସିବି। ତ ଦେଖାଯାଉ ଯାଇପାରୁଛି କି ନାହିଁ, ସେଟା ବି ପସିବଲ୍ ନାହିଁ, କାହିଁକିନା ସେ ବାହାରିକି ଯାଉଛନ୍ତି ତାଙ୍କ କାମରେ। ସେ ବୋଲେ ଆସିବେ ଯଦି ଜଲ୍ଦି ତାହେଲେ ହିଁ ଯାଇପାରିବୁ। ତାହେଲେ ଏବେ ମୁଁ ପୁଣି ଟିକେ ରେଷ୍ଟ ନେଇ ଆସେ, ତାପରେ ଦେଖା। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସି 7ଟା। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ସନ୍ଧ୍ୟାରେ ଆଜି ଯିବି ଭାବୁଛି ଟିକେ ମନ୍ଦିର ଯାଇଥାନ୍ତି, ବଟ୍ ସେ ତ ନାହାନ୍ତି, ଆସିନାହାନ୍ତି ହିଁ ଘରକୁ, ଆହୁରି ବାହାରକୁ ପଳେଇଛନ୍ତି ଟିକେ, ତ ଯାଇ ହେଲାନି ହିଁ, କ'ଣ କରିବା। ଆଉ ଫିଲହାଲ ଏବେ ମୋର ରୋଷେଇ ଚାଲିବ, ରାତିର ଡିନର୍ ପାଇଁ ସବୁ ରେଡ଼ି କରିବାର ଅଛି। ତ ଭାବୁଛି ଆଜି କ'ଣ ରୋଷେଇ, ତ ରୋଷେଇବାସ ହେବ, ଖାଇବା, ଶୋଇବା, ଆଉ କ'ଣ କରିବା। ଏମିତିରେ ଆଜି ଦିନଟା ସରିଯିବ ମୋର। ତ ସମସ୍ତେ ଆଜି ଜନ୍ମାଷ୍ଟମୀ ବହୁତ ବଢ଼ିଆ ସେଲିବ୍ରେଟ୍ କରିଥିବେ। ଆଉ ମୋର ବି ଇଚ୍ଛା ଅଛି ଆକ୍ଚୁଆଲି ନା, ମୁଁ ଭାବେ କି ମୁଁ ବି କାହ୍ନାକୁ ଆଣିବି, ବାଲଗୋପାଲକୁ ରଖିବି, ପୂଜା କରିବି ଭାବେ। କିନ୍ତୁ କୁହନ୍ତି ନା, ଯଦି ବାଲଗୋପାଲକୁ ଆଣିବ ତାହେଲେ ସବୁ ପୂଜା ବିଧି ଅନୁସାରେ କରିବାକୁ ପଡ଼ିବ।
ମାନିବାକୁ ପଡ଼ିବ ତାଙ୍କର। ଆମେ ଏମିତି ନର୍ମାଲି ପୂଜା ଯେମିତି କରୁଛନ୍ତି ସେମିତି ହୁଏନି, ତାଙ୍କର ପୁରା ପ୍ରପର୍ ପୂଜା ହେବା ଦରକାର ସକାଳୁ ଯେ ରାତି ପର୍ଯ୍ୟନ୍ତ। ତାଙ୍କର ଅଲଗା ହିଁ ଥାଏ ପୂଜା, ଆପଣମାନେ ଜାଣିଥିବେ ବାଲଗୋପାଲଙ୍କର ଅଲଗା ପୂଜା ଥାଏ। ତ ସେସବୁ ମୁଁ ପାରିବି କି ନାହିଁ ଜାଣିନି, ଆଉ ପୁଣି ଏଠିକି ସେଠିକି ହେଉଛି, ପସିବଲ୍ ହେଇପାରିବନି, ତ ସେଇଥିପାଇଁ ମୁଁ ଆଣୁନି। ନହେଲେ ମୋତେ ବହୁତ ହି ଇଚ୍ଛା ଅଛି ବାଲଗୋପାଲଙ୍କୁ ରଖିବା ପାଇଁ। ଯଦି ଫ୍ୟୁଚର୍ ହୁଏ ତ ମୁଁ ନିଶ୍ଚୟ ଆଣିବି, ପୂଜା କରିବି ବାଲଗୋପାଲଙ୍କୁ, ମୋତେ ଭଲ ଲାଗେ ମୋତେ। ତ ଦେଖିବା, ସେଟା ତ କ୍ରୀଷ୍ଣାଙ୍କ ଇଚ୍ଛା, ଯଦି ସେ ଚାହିଁବେ ତାହେଲେ ମୋ ଘରକୁ ଆସିବେ। ତ ଫିଲହାଲ ଯିବା ଏବେ ରୋଷେଇ କାମ ସାରି ନେବା। 7ଟା ହେଲାଣି ଆକ୍ଚୁଆଲି। 7ଟା ଭିତରେ ଯଦି ଆସିଯିବେ ଯିବୁ ଭାବିକି ମୁଁ ବସିକି ରହିଥିଲି, ବଟ୍ ହେବନି ହିଁ। ଯିବା ଏବେ ରୋଷେଇ କାମ ସାରି ନେବା, ତାପରେ ଦେଖାଉଛି ଆଉ। Okay, bye.